ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଲେ ସାକ୍ଷାତ। ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ, ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ବି କରିବେ ସାକ୍ଷାତ। ପୁଣି ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ନିର୍ବାଚନରେ ପରାଜୟ ପରେ ପିସିସି ସଭାପତିଙ୍କ ଉପରେ ଇସ୍ତଫା ଚାପ। ପଦ ଛାଡ଼ିଦେବା ଉଚିତ କହିଲେ ପଞ୍ଚାନନ। ଜୟଦେବ ଜେନା କହିଲେ, ମୁଁ ଦେଇଥିଲି ଇସ୍ତଫା। ଶରତ ପଟ୍ଟନାୟକଙ୍କ କାଉଣ୍ଟର, କହିଲେ ରାଜ୍ୟରେ ଦଳର ସୁଧୁରିଛି ସ୍ଥିତି। ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ। ରାଉରକେଲା ସରକାରୀ ଡାକ୍ତରଖାନାରୁ ପଦ୍ମନାଭନ ମୁଖୀ ନାମକ ବ୍ୟକ୍ତିଙ୍କୁ ନକଲି ଡାକ୍ତର ସନ୍ଦେହରେ ହେଫାଜତକୁ ନେଲା ପୋଲିସ। ପୂର୍ବରୁ ବି ଗିରଫ ହୋଇ ସମାନ ଅଭିଯୋଗରେ ଯାଇଥିଲେ ଜେଲ୍। ଏସ୍ପି କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ହେବ କି ଛାତ୍ର ସଂସଦ ନିର୍ବାଚନ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ନିର୍ବାଚନର ଅଛି ଯଥାର୍ଥତା, ଚାଲିଛି ବିଚାର ବିମର୍ଶ। ନିର୍ବାଚନ ନେଇ ଛାତ୍ରଙ୍କ ଦାବି ସ୍ୱାଭାବିକ, ତେବେ ଛାତ୍ରଙ୍କ ସ୍ୱାର୍ଥକୁ ଦେଖି ସରକାର ନିଷ୍ପତ୍ତି ନେବେ କହିଲେ ମନ୍ତ୍ରୀ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ପେପର ଲିକ୍ର ନିରପେକ୍ଷ ଯାଞ୍ଚ ହେବ କହିଲେ ରାଷ୍ଟ୍ରପତି। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ବିକଶିତ ଦେଶ ସହ ବରାବର ହେବାକୁ ଉଦ୍ୟମ କରୁଛନ୍ତି ସରକାର, ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଲେ ରାଷ୍ଟ୍ରପତି। ରାଜଧାନୀରେ ସରକାରୀ ଜମି ଗୋଲକଧନ୍ଦାର ଗୁମର ଖୋଲିଲେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ। ରାକେଟ୍ର ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ସମ୍ପୃକ୍ତ ଥିବା ନେଇ କଲେ ଅଭିଯୋଗ। ଏତଲା ପରେ ବି ମାମଲା ରୁଜୁ କରିନଥିବାରୁ ତତ୍କାଳୀନ ଇଓଡବ୍ଲ୍ୟୁ ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି। ଆଜି ଲାଗି ହେବ ଫୁଲୁରି ତେଲ। ସ୍ନାନ ପରଠୁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଦିଆଯାଉଛି ପତି। ତେଣେ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥ କାମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅସୁସ୍ଥ ବାଘୁଣୀ ସାରାର ମୃତ୍ୟୁ। 18 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା। 2006ରେ ବାନ୍ଧବଗଡ଼ରୁ ନନ୍ଦନକାନନ ଆସିଥିଲା ସାରା। ଗତ ଫେବୃଆରୀରୁ ଖାଦ୍ୟ ଛାଡ଼ିବା ସହ ଅସୁସ୍ଥ ହୋଇଥିଲା ବାଘୁଣୀ।